ଏବେ ଫୋନି ପରେ ଧୀରେ ଧୀରେ ରାଜ୍ୟରେ ସୁଧୁରୁଛି ବ୍ୟାଙ୍କିଂ ବ୍ୟବସ୍ଥା। ଯଦି ପୁରୀ କଥାକୁ ଛାଡ଼ିଦେବା, ଅନ୍ୟାନ୍ୟ ଅଞ୍ଚଳରେ 99% ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇଛି। ସନ୍ଧ୍ୟା ସୁଦ୍ଧା ପୁରୀରେ 40% ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଫୋନି ପରବର୍ତ୍ତୀ ବ୍ୟାଙ୍କିଂ ସେବାର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ବିଭାଗ ଅତିରିକ୍ତ ସଚିବ। ସେହିପରି ବାତ୍ୟା ଅଞ୍ଚଳରେ କମ୍ ଦସ୍ତାବିଜରେ ବ୍ୟାଙ୍କ ଓ ବୀମା ସୁଧ ମିଳିପାରିବ, ସୁବିଧା ମିଳିପାରିବ। ବୀମାଧାରୀଙ୍କ ଆବେଦନକୁ ତୁରନ୍ତ ବିଚାର କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କେରଳ ମଡେଲ ଲାଗୁ ପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି। ବୈଠକ ପରେ ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ। କେନ୍ଦ୍ର ଅର୍ଥ ବିଭାଗ ଅତିରିକ୍ତ ସଚିବ ଓ ରାଜ୍ୟ ଅର୍ଥ ପ୍ରମୁଖ ସଚିବ ବ୍ୟାଙ୍କିଂ ସେବାର ସମୀକ୍ଷା କରିଛନ୍ତି। ରାଜ୍ୟ ଅତିଥି ଭବନରେ ଆୟୋଜିତ ବୈଠକରେ ଆରବିଆଇ, ବିଭିନ୍ନ ବ୍ୟାଙ୍କ ଓ ବୀମା କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଟେଲିକମ୍ କମ୍ପାନୀ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ଯାହାର ପ୍ରପର୍ଟି ଲସ୍ ହେଇଛି या ସାଇକ୍ଲୋନ୍ ଏଫେକ୍ଟେଡ୍ ପର୍ସନ୍, ସେମାନଙ୍କୁ କ୍ଲେମ୍ ଗୋଟେ ପ୍ରପର ଇଏ ଫାଇଲ୍ କରିବାକୁ ହେବ ଇନ୍ସୁରାନ୍ସ କମ୍ପାନୀଜକୁ କି ସେମାନେ ବି ତାଙ୍କ ପାଖକୁ ଯାଇକି ତାଙ୍କୁ ସାହାଯ୍ୟ କରିବେ, ଯେମିତିକି ସେ ଜଲ୍ଦି ସେ କ୍ଲେମ୍ ସବମିଟ୍ କରିଦେବେ ଇନ୍ the proper format. ମାନଙ୍କ ପାଇଁ ବି ଇନ୍ସୁରାନ୍ସ କମ୍ପାନୀଜ ଆର୍ ରେଡ଼ି। ଏଥିରେ ଗୋଟିଏ ପବ୍ଲିକ ସେକ୍ଟର କମ୍ପାନୀ କାମ କରୁଛି ତିନିଟା କ୍ଲଷ୍ଟରରେ और ବାକି ଥ୍ରୀ ପ୍ରାଇଭେଟ ସେକ୍ଟର କମ୍ପାନୀ ସେମାନେ ଅନ୍ୟ ସେକ୍ଟର କ୍ଲଷ୍ଟର ଗୁଡ଼ାରେ କାମ କରୁଛନ୍ତି।
ନର୍ମାଲସି ସବୁ ଜାଗାରେ ଆସିବା ଆରମ୍ଭ ହେଲାଣି ଏକ୍ସେପ୍ଟ ପୁରୀ। ପୁରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 27-28% ATM କାର୍ଯ୍ୟ କରୁଛି ଆଉ ଆଶା କରାଯାଉଛି ଯେମିତି ପାୱାର ଆସିବ ଆଉ ଟେଲିକମ୍ ସୁବିଧା ସେଠି ହେବ, ଅନ୍ୟ ATM ମଧ୍ୟ କାର୍ଯ୍ୟ କରିବ।
କ୍ଲାମିଟି में जो लोग इफेक्ट हुए हैं तो वो तो इमीडिएटली पे नहीं कर सकते हैं लोन, तो उनको हमें रिस्ट्रक्चर करना ही पड़ेगा। और आरबीआई का सर्कुलर है, मास्टर सर्कुलर, जो ये कहता है कि अगर खाता आपका सही चल रहा था तो आप उसको रिस्ट्रक्चर कर सकते हैं और वो एनपीए नहीं माना जाएगा।